ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏଲ୍ ଜିତୁ ବ୍ଲଗ୍କୁ। ତ ସକାଳୁ ସକାଳୁ ମୁଁ ଉଠି ଗାଡ଼ି ଧରି କୁଆଡ଼େ ବାହାରୁଛି ଆପଣ ଭାବୁଛନ୍ତି କି? ତ ମୁଁ ଯିବି ମୋ କାକାକୁ ତା ସଲାର ଆଉ ମାନେ ଭୁଜା ବେଡ଼ସିଟ୍ ଏମିତି କ'ଣ ଦେବା ପାଇଁ, କାରଣ ସେମାନେ ଯିବ ଭଏସ୍ ଫିସିଂ। ଆଉ ବାଇକ୍ଟା ଧରିକି ମୁଁ ବାଇକ୍ଟା କାଢ଼ୁଛି, ଆଉ ମୋ ସାନ ଭଉଣୀଟା ମୋତେ ତ ଚାହିଁ ରହିଛି। ଆଉ ବାଇକ୍ ବାହାରି ସାରିଲା ପରେ ଚାଲ ସେଗୁଡ଼ା ସବୁ ବାନ୍ଧା ବାନ୍ଧି କରିଦେବା, ତାପରେ ଯିବା। ମୁଁ ମୋ କାକିକି କହିଲି, ଚାଲ କାକି, ସେଗୁଡ଼ା ମୋତେ ଆଣିକି ଦିଅ ଆଉ ମୁଁ ବାନ୍ଧି ଦେଉଛି। ଆଉ ଟୁଙ୍ଗରିକି ଦେଖ, ସିଏ ତାର ଖାଲି ତାର ସକାଳୁ ସକାଳୁ ଠିଆ ହେଇଛି, କହୁଛି ଭାଇ ତୁମେ କୁଆଡ଼େ ଯିବ? ମୁଁ ଯିବି, ମୋତେ ନେଇଯାଅ। ମୁଁ କହିଲି ନା ନା, ତୁମେ ଯାଉନି, ମୁଁ ଏକା ଯିବି। ତାପରେ ମୋ ସାଙ୍ଗ ଆଜି ହେଉଛି, କାଲି ମୁଁ ବାହାରକୁ ପଳେଇବି, ସେଥିପାଇଁ ସାଙ୍ଗମାନେ କହିଲେ ଆଜି ଫିଷ୍ଟ କରିବ। ତ ସେଥିପାଇଁ ମୁଁ ବାଇକ୍ଟା ଧରିକି ବାହାରି ଗଲି, କାକାକୁ ଦେଇକି ନା ଯିବି ଫିଷ୍ଟକୁ। ଯିବା ଏବେ ଫିଷ୍ଟ ପାଇଁ ହାଟ ବାଟ କରି ଏଟା ଦେଇ ଆସେ କାକାକୁ। ଚାଲ ତାପରେ ଦେଖା ହେବା।
One hour later.
ଆସି ପହଞ୍ଚିଗଲି ମୋ କାକାଙ୍କ ଭୋଟ ପାଖରେ। ସେ ଭରୁଛି ମାଛ ଘରକୁ ଯିବା ପାଇଁ। ମୁଁ ଆଣିକି ରଖିଲି ତ ବ୍ୟାଗ୍ ଚାଉଳ। ତ ସାଙ୍ଗମାନେ, ମୋ କାକା ମୋ ପାଇଁ ଭରେଇଦେଲା ମାଛ। ଏବେ ମାଛ ନେଇକି ମୁଁ ଘରକୁ ଯାଇ କାକିକୁ ଦେଇଦେବି, ତାପରେ ମୁଁ ଯିବି ମୋ ସାଙ୍ଗମାନେ ଫିଷ୍ଟ ପାଇଁ। ତ ମୋ ସାଙ୍ଗମାନେ ମୋତେ ଏବେ ଫୋନ୍ କଲା, ଏଇଠୁ ଜଲ୍ଦି ଆ। ଆଉ ଆପଣମାନେ ଯଦି ମୁହାଣ ଦେଖିନାହାନ୍ତି ତ ଏବେ ଦେଖ ମୁହାଣ। ଏଇଟା ହେଉଛି ପୁରା ଟୁରିଷ୍ଟ, ତା ସେପଟକୁ ଅଛି ମୁହାଣ। ଆଉ ମୁଁ ଆସିଥିଲି ଏଠି ଟୁରିଷ୍ଟକୁ, ତା ସେପଟ ଗଲେ ମୁହାଣ। ତ ଚାଲ ଆମେ ଦେଖିବା ମାର୍କେଟରେ। ତ ଏବେ ଆସିଗଲା ମୋ ହାତକୁ ମାଛ, ଆଉ ଏବେ ମୁଁ ଯିବି ଘରକୁ। ଆଗରେ ଚାଲିଛି କାକା, ଆଉ ଏବେ ଆମେ ଯିବା ଘରକୁ। ଏଠି ଆଗରେ ଅଛି ଗାଡ଼ି। ମୁଁ ପଳେଇଗଲି। ହୁଁ ହଁ, ଆଜି ନାଇବୁ? ଆଉ କେତେବେଳେ ଯିବୁ? କାଲି 3ଟାରେ ଟ୍ରେନ୍ ଅଛି। ଘରୁ ଯିମି 10ଟା 11ଟାକୁ। ହୁଁ, ତମ କାକା ଯାଉଛି। ତ ଚାଲ ଏବେ ମୁଁ ଯିମି ଘରକୁ। ଆଉ ସେଠି ଆଜି ମୋ ସାଙ୍ଗମାନଙ୍କର ସବୁ ମିଶିକି ଫିଷ୍ଟ ହେଉଛି, କାରଣ କାଲି ମୁଁ ପଳେଇବି ବୋଲି ଆଜି ସମସ୍ତେ ମିଶିକି ଗୋଟେ ଫିଷ୍ଟ ହେଉଛି। ତ ଚାଲ ସେଠି ଯାଇ କିଏ କିଏ ଆସିଛି ଯାଇ ଦେଖାହେବା। ପୁରା ଫିଷ୍ଟ ହାଟ ବାଟ ନେଇକି ସେଠି ଗଲା ଦେଖାହେବା ଯାଇକି। ତ ଫ୍ରେଣ୍ଡ, ଲଲା ଆମର ଅଦା ରସୁଣ କି ସବୁ ଆସିଛି, ସବୁ ରେଡ଼ି ହେଇଛି। ଯିବା ଆମର ପୁରା ସେ ହେଉଛି ରୋଷେଇଆ, ନିଜେ ନିଜେ ଦୋକାନୀ ଅଛି, ସେ ସବୁ ଏକଲା ଆଜ୍ଞା। ଆଳୁ କେତେ ନେବି କି? ପିଆଜ 300 ଲା, ଅଦା 300। ଲଲା ମୁଣ୍ଡ କାମ କରେନି। ଚେନି କି ସବୁ କି ଲଲା? ଓ ଆମର ନୁହେଁ, ଚାଉଳ ହବନି, ଆଉ ଗୋଟେ ନେ।
ଦେଖିପାରୁଥିବେ, ଆମ ବର୍ତ୍ତମାନ ମାର୍କେଟିଂ ସରିଗଲା ଫିଷ୍ଟ ପାଇଁ। ଏଇ ଚାଲିଛି ଏବେ ରାସ୍ତାର, ଏଇ ପଛରେ ଆକାଶ ଚାଲିଛି, ଆଉ ଚାଲିଛି। ଦେଖିପାରୁଥିବେ, ଏଇଠି ପ୍ଲେଟ୍ ଅଛି, ପରିବା କିଛି ଅଛି। ଏଇଟା ହାଇକାସ୍ ଦେଖିପାରୁଥିବେ, ଏଇଟା ଆମ ସ୍କୁଲ, ମୁଁ ଯୋଉ ପଢ଼ିଥିଲି ସ୍କୁଲରେ, ଭଗବାନ ଚନ୍ଦ୍ର ସରକାରୀ ହାଇସ୍କୁଲ।
ବଜା ବଜା।
ମୁଁ ମସଲା ଆସିନି
ବାଣ କିଛି ଗ୍ୟାସ୍ ଗ୍ୟାସ୍ କରୁଛି ଦେଖ। ହେଲାନି, ଆମର ଏଠି କଡ଼ା ବସିଗଲା, ଆଉ ଏଇ ଆମର ଲାଣ୍ଡା ବସିଛି କଡ଼ା। ଗୀତ କମା ସାଉଣ୍ଡ। ଆଉ କୁସୁମ ଗୁଳ ଚିକେନ, ଏଠି ସବୁ ପୁରା ଚିକେନ ମ୍ୟାରିନେଟ୍ ଚାଲିଛି। ନୂଆ ଛୁରୀ ପ୍ୟାକିଂ ହେଇକି ଆଇଛି। ହଁ, ବେଶୀ ପାଖ ଅଛି। ୟାକୁ ଟେକ୍ନୋଲୋଜି ଗ୍ୟାସ୍ ଉପରେ ପକେଇକି ଚଲାଉଛି। ଜେନେରେଟର ବନ୍ଦ କରିଦଉନ। ଆସୁ ସମସ୍ତେ, ଆମେ ଚାଲୁ କରିବ। ନା। କେଠି ମେସିନ୍ ବନ୍ଦ କରା? ଅପରେଟର ବାବୁ, ଆପଣ ଜାଣିଛନ୍ତି ମେସିନ୍ କେଠି ବନ୍ଦ କରାବେ? ମୁଁ ଜାଣିନି। ବନ୍ଦ କର। ହଁ, ବନ୍ଦ କର। ଆଉ ତାକୁ ଦେଖ, ଯାଇ ଜେନେରେଟର ବନ୍ଦ କରିଦେ। କେ ଜରି ଆଣିଛି? ବାଲ୍ଟିରେ ଅଛି ପାଣି, ଆଉ ସେ ଟାଙ୍କି ପାମ୍ପଡ଼ କପଡ଼ା କାହିଁ? ଏଠି ପଡ଼ିଗଲା ତେଲ, ଏବେ ହବ ଆମ ପାମ୍ପଡ଼ ରେଡି। ଏଟା ପକେଇଦେମି ତ ଏଇନା। ରେଡି କର, ରେଡି, ଶୀଘ୍ର ଶୀଘ୍ର। ପାମ୍ପଡ଼ ଦେଖା ଫାଷ୍ଟ, ଫାଷ୍ଟ ପାମ୍ପଡ଼, ତାପରେ ହବ ଚିକେନ। ଇଏ ହଉଛି ଆମର କଡ଼ରା ବୋଧେ ମାର୍କେଟର ରୋଷେଇଆ। ତେଲ ପୁରା ପଡ଼ ପଡ଼ କରୁଛି, ତେଲ ପଡ଼ ପଡ଼ କରୁଛି। ଆଉ ଆସିଲା ପାମ୍ପଡ଼ ନେଇକି 20 ପିସ୍। ଦହି ନାହିଁ, ଦହି ମିଳିନି। ନାଇଁ ରେ ନାଇଁ। ଏଠି ହଉଛି ଗୋଟେ ପାମ୍ପଡ଼ ଭାଙ୍ଗା ବାହାରିଛି। ଫାଷ୍ଟ ପଡ଼ିଲା ପାମ୍ପଡ଼, କିନ୍ତୁ ତେଲ ଗରମ ହେଇନି। ଏଟା ପକେଇ ଦେ ସେପଟକୁ, ପକାବେ ଫାଷ୍ଟ ବନ୍ଦ ଖାଇ ଦିଆଯାଏ, ନେଇକି ଦେଇକି ଦିଆଯାଏ।
ଏତେ ବଡ଼ ଦବାନି।
ଏତେ ବଡ଼ ଦବାନି, ଏତେ ବଡ଼ ପାମ୍ପଡ଼ ଦବାନି କହୁଛି, ଏତେ ବଡ଼ ପାମ୍ପଡ଼ ଦବାନି, ଏତେ ନୁମୁଡ଼ା କହୁଛି ବଡ଼ ପାମ୍ପଡ଼ ଦବାନି।
ହେଇଗଲା ପାମ୍ପଡ଼ ରେଡି। ତ ଫାଷ୍ଟ ଆମର ପାମ୍ପଡ଼ ରେଡି। ଆମ କୁସନ ଭାଇ।
ତେଲ ଗରମ ହେଇଛି, ପକେଇଦେଲୁ ତୁ। ସବୁ ହେଇଛି, ସବୁ ହେଇଛି ନା? ପକା ଏଇଟା, ପକା। ପକା।
ଏ ପକେଇବ ଏବେ। ପଳା ଆସିବା ଠିକ କରିବ। ଅରବିନ୍ଦ କେଠି? ଅରବିନ୍ଦ।
ସେ ଇଏଟା।
ଆଗେ ଆଗେ ବାଲ୍ଟି ରଖ, ତାପରେ ସେଠି ରଖିଦବ।
ଖଣ୍ଟା ଖଣ୍ଟା କାଟି ଦେଇ ଉଠି ଦବୁ।
ଖଣ୍ଟା ଦରକାର ନାହିଁ।
ଉଠା, ତେଲ ଗରମ ହଉଛି।
ଚିକେନ ସେ ଗାମୁଛା ଢାଙ୍କି ରଖାଇଛି। ସାଲାଡ ପାଇଁ ରେଡି କର। ଭାତ ପୁରା ରେଡି।
ମୁଁ ଖେଳ ଆରମ୍ଭ କରିଦେନି। ଖାଇବ ତ ଆସ, ନହେଲେ ନାହିଁ ଗାଣ୍ଡି ମାର।
ଲଲ୍ଲା କାଲି ନିନ୍ଦ କମର ବଥା ଜ୍ୱର ମତେ କାଲି ରାତିର। ମୁଁ ଭିଡ଼ିଓ କାଲି ମୁଁ ଆସିକି ଫାଷ୍ଟ ଆମର ବଣଭୋଜି ପାଇଁ ଏଣ୍ଟ୍ରି କରିଛି। ଇଏ ଆଜି ଖାଉଛି ପାମ୍ପଡ଼। ଖା ଖା, ତୁ ଡିଷ୍ଟର୍ବ କରିନି, ତୁ ଖାଇଦେ। ତ ବାଲ୍ଟି ପାମ୍ପଡ଼ ପୁରା ଫୁଲ୍ ହେଇଛି। କୁସୁମ ପକଉଛି। ଜ୍ୱର ପର୍ଯ୍ୟନ୍ତ କିଛି ହବନି। ସେଟା ହଉଛି ଘର ପାମ୍ପଡ଼ ଦିଲାଟା, ପାମ୍ପଡ଼ ଢାଳି ନେଇ ପଳେଇ ଯୋଉଟା। ତ ଆମର ପଡ଼ିଛି ଏତେ ଯୋଉ ଏତେ ବଡ଼ ପାଉଲ, କିନ୍ତୁ ଆସିବ ମାତ୍ର 6 ଜଣ ଲୋକ, ଆଉ କେହି ନାହିଁ। ଆପଣ ଖାଇବା ପାଇଁ ଚାହୁଁଛନ୍ତି ଆସନ୍ତୁ, ଲୋକ କମ ଅଛି ଆମର।
ନା, ମତେ ଜଣା ପଡ଼ିଲା ଶିବା, ମୁଁ ପାମ୍ପଡ଼ ଭଲ ସେକି ପାରିବ।
ହଁ, ଯିବ। ତମର କେତେ ନା କିଛି ନଉଛ?
ନା ଶିବା।
କେତେ ନା କିଛି ନଉଛ ପାମ୍ପଡ଼ ପାଇଁ? ତ ଗୋଟେ ଗୋଟେ ପାମ୍ପଡ଼ ପୁରା ରେଡି। ସେ ଜ୍ୱର ଭରି ଦିଆଯାଉଛି। କିଛି କେତେ କିଛି ନଉଛ ତମର?
250 250।
କେତେ ପକେଟକୁ?
4 ପକେଟ 250।
ତ ଦେଖ ନା, ଟ୍ୟାଲେଣ୍ଟ ଦିଟା ଉପରେ ରଖିକି ଆଉ ଦିଟା ଜାକି ଦଉଛି ସେ। Canteen number. ଏଠି ପାଇଲାନି। ସାଲାଡ ପାଇଁ ସବୁ ରେଡି ହେଇଛି। ଆଉ ସେ ନେଇ ଆଇଲା କି ସବେ ମସଲା ନେଇକି ପହଞ୍ଚିଲା ଶିବା। ଆଉ ସେମାନେ ଯାଉଛି ଥଣ୍ଡା ଆଣେ। ଏଠି ଜଲ୍ଦି ଜଲ୍ଦି ଗୁଟେଇ ଗଲା। ଆଉ କି ସଲା ବେଗ ହେଲା ତ। ସାଲାଡ ପାଇଁ ପିଆଜ ନାହିଁ। ବେଲା ତାଟିଆ ଏଟା କି ସବେ ଗୋଟା ମସଲା ସବୁ ବାଟିକି ନେଇ ପଳେଇ ଜାଗା ସବୁ ପାମ୍ପଡ଼ ଯାକ ସରିଛି।
କିଛି ଆମେ ଇଏ କରିବାର ନାହିଁ।
ଏଇ ଦେଇଦେଲ, ଏ ତେଲ କାଟିଦେ। ସେଇ ତାଟି ଇଏକୁ ଲଡ଼ା କିଛି କରି ତ ବୁଦ୍ଧି ପାଉନି ଆଉ। ପତ୍ରଟାକୁ ମସଲା ଢାଳି ଦେ ବାସ୍। ସେଇ ହବନି। ଆଉ ଧରିବନି ସେନ। ପାମ୍ପଡ଼ ପୋଡ଼ା ତେଲ କାଟା ତାଟିଆକୁ ଧରିବ ତ।
ଧର ଭାଇ, ହାତ ପକେଇବୁନି ଭାଇ, ମରିଗଲେ।
ଥଣ୍ଡା ହେଇଛି ଭାଇ। ଆହୁରି ଆହୁରି 500, ଆହୁରି 500 ତେଲ ଧରିବ। ତ ଚିକେନ ଏଠି ପୁରା ମ୍ୟାରିନେଟ୍ ହେଇକି ରଖିଛି ରେଡି। ସେଗୁଡ଼ା ଚାଞ୍ଚି ଦିଅ। ତ ଟାଇମ୍ ଆସି ଗୋଟେ ହେଲାନି, ଏତେ ପର୍ଯ୍ୟନ୍ତ କିଛି ହେଇନି। ଖାଲି ଭାତ ହେଇଛି, ପାମ୍ପଡ଼, ତରକାରୀ ଫରକାରୀ କିଛି ହେଇନି। ସାଲାଡ ପାଇଁ ସବୁ କିଛି ଢାଳିକି ରଖିଦିଆଯାଇଛି। ତ ଡିଜେ ଫିଜେ ସବୁ ଏଠି ଅଛି। ଭାତ ଦେଖିବା ସରିଲା ପରେ ତାପରେ ହବ। ବେ ଏଠି ଇଏର ରସାଳୁ କିଛି ହବ କିଛି ବା ଯିବା ସାଲାଡର ରସାଳୁ ପଡ଼େ। ତ କୁଶନ କହୁଛି ଆସୁ, ସେ ଲଲା ଆସୁ। କହୁଛି ସାଲାଡ ପାଇଁ କିଛି ଇଏ ନେଇ ଯାଇଛି ରସାଳୁ। ଏବେ ଆମ ରୁଷିଆ ପୁରା ରେଡି ହେଇଗଲା କଡ଼ା ଫଡ଼ା ବସେଇକି।
ରୁଷିଆ ତ ଭାଇ ଗାମଛା ଖାଇବ ଭାଇ।
ହାଇ ହାଇ, ଗାମୁଛା ପକେଇ ଦେଇଛି।
ଗାମଛା ପିନ୍ଧିକି ନାହାନ୍ତି ଭାଇ।
ନା, ଗାମୁଛା ଅଟା ଯୋଟା ଗାମୁଛା ଅଟା ନଦେଲେ ରୁଷିଆର ଜଣା ପଡ଼ିବନି। ହେ ହେ, ଏଇଟା ନେ, ଏଇଟା ନେ। ଗରମ ଥିବନି। ତ ରୋଷେଇ ଆମର ଏବେ ରେଡି ହେଇଗଲା ରୋଷେଇ କରିବା ପାଇଁ। ତ ଡିଜେ ଫିଜେ ଟିକେ ବାଜିବ। କୁକୁରଟା ଶୋଇଛି, ଯାଉନି। ଚିକେନ ଆଗେ ତାକୁ ଦେବୁ, ଚିକେନ ହେଲା ଯିବା ଆଗେ ତା ପାଇଁ, ତାପରେ ଯାଇ ତମର ଖାଇବ। ଏ ରୋଷେଇ ଆମର ରେଡି ହେଇଗଲା ଏବେ ଗାମୁଛା ମୁଛା ଯୋଡ଼େଇକି ପୁରା। ଏ ଆଉ ଜଣେ ଗଲା ଆମର ମେନ୍ ଲୋକ ଏବେ ଏଣ୍ଟ୍ରି ମାରିଛନ୍ତି।
ବର୍ତ୍ତମାନ ଆମର ଅରବିନ୍ଦ ପହଞ୍ଚିଲା। ଏ ରୁଷି ଆସିଲା।
ସାର୍ ଆସନ୍ତୁ, ସାର୍ ଆସନ୍ତୁ।
ଜଣିଆ ବକ୍ସ ଡିଜେ।
ହଉ, ଜଲ୍ଦି ଆସ ସାର୍, ଆସନ୍ତୁ ସାର୍, ଆସନ୍ତୁ।
ଆଇଏ ସାର୍ ଜି।
ରୁଷିଆକୁ ଦେଖିପାରେ, ରୁଷିଆ ପୁରା ଗାମୁଛା ମୁଛା ପିନ୍ଧି ରେଡି ହେଇଛି। ଜଲ୍ଦି ଆସ। ପୁରା ଡିଜେ ଫିଜେ ବାଜିବ। ତ ସିଏ ଗଲା ଡିଜେ ଫିଜେ ଜେଣ୍ଟର ମାରିବା ପାଇଁ। ଆଉ ଏବେ ଆମର ଟିକେ ଭିଡ଼ିଓ ଷ୍ଟପ୍ ରହିବ, କାରଣ ଏବେ ଡିଜେ ବାଜିଲା ମାନେ ତ ଜାଣିଛନ୍ତି ଗୀତ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଗୀତ ତ ରହିଲେ ପ୍ରୋବ୍ଲେମ୍ ହିଁ ହେବ ପ୍ରୋବ୍ଲେମ୍। ତାପରେ ଆଉ ସେ ସମୁଦ୍ର ଆଡ଼କୁ ଚାଲ, ଟିକେ ସମୁଦ୍ର ତମକୁ ଦେଖିବାକୁ ଏଇଠୁ ଅଳ୍ପ ବାଟ ସମୁଦ୍ର। ଆଉ ସେଠି ପୁରା କଳା ଧୁଆ ମାରିଲା, ମାରିଲା ଜେଣ୍ଟର। କମିଦେ, କମିଦେ, କମିଦେ। ଏଇ ଆସିଗଲା ଆମର ସାର୍। ଆମର ବହୁତ ଲେଟ୍ କରିକି ଆଇଲେ। ସାର୍, ଆପଣ କୁଆଡ଼େ ଯାଇଥିଲେ ସାର୍? କି କାମ ସାର୍? କ'ଣ ବିଜନେସ୍? ଏଇ ବିଜନେସ୍ ପାଇଁ ଯାଇଥିଲା। ତୁ ଏଠିକି ଆସ, ରୋଷେଇ କରିବୁ ଯେ। ତୋର କିନ୍ତୁ ଆମର ଆସି ଏବେ ପହଞ୍ଚିଗଲା। ତ ଏବେ ରୋଷେଇ ଆମର ଆସିଗଲା। ଆଉ ସିଏ ଆମ ଜେଣ୍ଟର ମାରିଦେଇଛି। ଜଲ୍ଦି ଆ ଯିବା। ତୁ ରାମ ଭାଇ ବହୁତ ଟାଇମ୍ ହେଲା। ଆମ ଅପରେଟର ଭାଇ ପୁରା ରେଡି। ଅପରେଟର ଭାଇ ଆମର ରେଡି। ମେନ୍ ଲୋକ ଆସିଗଲା ଫିଷ୍ଟ ପାଇଁ। ଆଉ ଏବେ ମାଇକ୍ ମାଜିବ ଏଠି। ଆମ କି କହିବ ବେ ରୁଷିଆ ଆମର ରୋଷେଇ। ଏବେ ଡିଜେ ଫିଜେ ବାଜିଗଲା। ଏବେ ଆମ ଭିଡ଼ିଓ ଅଫ୍ କରିଦବା। ଏବେ ରୋଷେଇ ଆରମ୍ଭ ହେଇଛି। ଶିବା ଏବେ ରୋଷେଇ କରିବ।
ଆମ ଟାକୁଲୁ ଏବେ ରୋଷେଇ କରିବ। ବାସ୍, ଚଷମା ପିନ୍ଧ, ଚଷମା ଚଷମା ପିନ୍ଧିକି ପୁରା ରେଡି। ଟୋପି ଦରକାର ନାହିଁ, ନାଟର ଭଲ ଲାଗୁଛି।
ଦେଖ ଭାଇ, ଚଷମା ପିନ୍ଧା ଅଛି, କଞ୍ଚା ଲଙ୍କା ଦେଇଛି, ଦେଖ, ଚିରା ହେଇନି।
ଇଏ ଗୀତ ବାଜୁଛି ଯେତେବେଳେ କହିନେ। ଢାଲ ଦେ, ସବୁ ପିଆଜ ଢାଲ ଦେ। ସେ ପିଆଜ ରଖିଦେ, ସାଲାଡ ଅଧେ ଢାଲ ଦବୁ ବାଳ। ଯାଉ କାଟି ଦବୁ, ଥାଉ, ଅଧା ଥାଉ।
ଲିପା ଯାଇଛି।
ହଁ, ଗାରେ ତେଲ ନାହିଁ ରେ, ଦବ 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 କରିଦେଲା, ମୁଁ ଲିଟର ପକେଇଥିଲି ସକାଳୁ। ତ ପିଆଜ ଏବେ ହେଇଗଲା ରେଡି। ତ ତାପରେ ନାଣ୍ଡୁ ଆମର ଚଷମା ଫଚମା ଲଗେଇକି ପୁରା ପିଆଜ ଏବେ ରେଡି କରିଦେଲା। ହଁ, ପିଆଜ ପୁରା ଓକେ, ପିଆଜ ମରିଯାଇଛି। ଏବେ ଅଦା ରସୁଣ ପକା, ଆଉ ଟିକେ ମରିବ ତା ସାଙ୍ଗର। ଅଦା ରସୁଣ ଏବେ ପକାଅ। ଏବେ ପଡିବ ଅଦା ରସୁଣ ପେଷ୍ଟ। ଆଉ ସେମାନେ ତ ଡିଜେ ବଜେଇ ଆନାଉନ୍ସ କରୁଛନ୍ତି।
ମାର ମାର ମାର।
ଆଉ କିଛି ପକାବେ, ମୁଁ ଜାଣିନି, ଆଉ କିଛି ପକାବେ, ଲାଗି ମାରୁଛି। ଆଉ ସମସ୍ତେ ମିଶିକି ତ ଫ୍ରେଣ୍ଡ, ଦେଖିପାରିବେ ଏଠି ସମସ୍ତେ ହଉଛି ରୁଷିଆ। ୟା ଚପଲ ଅଛି, ଗ୍ୟାସ୍ ଟାଙ୍କି ଦେଖାଯାଉନି ନୁମ୍ବୁଡା। ସମସ୍ତେ ରୋଷେଇ କରୁଛି, କେମିତି ସବୁ କେହି ଜାଣନ୍ତି। ଚିକେନ ପଡୁଛି, ସବୁ କୁକିଂ ଗୁଣ୍ଡ ପୁରା ଫୁଲ ପ୍ୟାକେଟ ଗୋଟେ ଢାଳି ଦିଆଯାଇଛି। ଆଉ ଦର୍ଶକ ବନ୍ଧୁ, ତ ଫ୍ରେଣ୍ଡ, ଦେଖିପାରିବେ ଆମର ଏଠି ସମସ୍ତେ ରୋଷେଇଆ ପୁରା ଲଗେଇ ଦେଇଛି, ପୁଡି ପକେଇଲାଣି ମସଲା। ହଁ, ସବୁ ଗୋଟେ ପ୍ୟାକେଟ କୁକିଂ ଗୁଣ୍ଡ ପୁରା ସବୁ ଦେଇଦେଇଛି। ଅରବିନ୍ଦ, ସେଟା ଦେଲେ କିଛି ନାହିଁ। ଶିବା, ଶିବା, ଏ ତେଲ ଅଛି ଦେଖିବୁ ବେ। ସେ ଚିକେନ ଗୁଳାଅ, ଚିକେନ ଗୁଳାଅ ବେ, ଚିକେନ ଗୁଳାଅ। ମଧ୍ୟ ମଧ୍ୟ ମଧ୍ୟ। ଏବେ ମସଲା ରେଡି ହେଇଗଲା, ଚିକେନ ବି ପୁରା ମ୍ୟାରିନେଟ ହେଇଛି। ଆଉ ସେମାନେ ସେଠି ଦେଖ ବେ, ଟିକେ ସାଉଣ୍ଡ କମାଅ। ତ ମସଲା ବେଶୀ ବେ, ଏଟା କହ ଶିବା, ଏଟା କିସ ଚିକେନ କାଟାଇ ଦେଖ, ଚିକେନ ପୁରା।
ଲିପୁଆ, ଲିପୁଆ, ଲିପୁଆ।
ରୋଷିଆ ଦେଖ, ମସଲା ସାଙ୍ଗେ କହିଦଉଛି କଣ। ଛୁରୀ ଆଣିବି, ପନଖି ପନଖି। ତ ଫ୍ରେଣ୍ଡ, ସେମାନେ ଆମର ଆଉ ଗୋଟେ ରୋଷେଇ ଆସିଗଲା। ଆଉ ଅରବିନ୍ଦ ତ ସେ ପୁରା ଗ୍ୟାସ୍ ଟାଙ୍କି ଉପରେ ବସିକି ଦେଖୁଛି। ଆଉ ଗୋଟେ ରୋଷେଇ ଆସିକି ପୁରା ମସଲା ଫସଲା କଷି ଦେଉଛି। ଆଉ ଶିବାକୁ, ଶିବା ତାର ପୁରା ଆଳୁ ନେଇକି ଆସିଗଲା ତାକୁ ଆଉ ଚିକେନ୍ ଢାଳିବା ପାଇଁ, କିନ୍ତୁ ସିଏ ଲଲା ପୁରା ଡାଇରେକ୍ଟ ଢାଳିବ କଢ଼ାରେ। ତ ସମସ୍ତେ ମନା କଲା ପରେ ବି ସିଏ ତାର କିଛି କାହାରି କଥା ନ ଶୁଣିକି ଡାଇରେକ୍ଟ ଢାଳିଲା କଢ଼ାରେ। ଆଉ ତାପରେ ଦେଖିବ ତାକୁ କେମିତି ଗାଳି ହେଉଛି। ଅରବିନ୍ଦ ତାକୁ ସମସ୍ତେ ଗାଳି କରୁଛି, ତୁ କି ପାଇଁ ଢାଳିଲୁ କଢ଼ାରେ, ଚିକେନ୍ ଢାଳିଥିଲେ ଭଲ ହେଇଥାନ୍ତା। ସେ କହୁଛି କିଛି ଅସୁବିଧା ନାହିଁ, ଏଇନ ଢାଳିଲେ ବି ହେବ। ଲଲା ତାକୁ ପୁରା ପ୍ରବଳ ଗାଳି ଦେଉଛି। ଆଉ ରୋଷେଇ ଆମର ଆସିଗଲା ଆଉ ଜଣେ ଆକାଶ। ତାପରେ ଏବେ ଆକାଶ ପୁରା ମାନେ ମସଲା ଚାଖି କରିଦିଏ, ମସଲା ଭଲ ହେଇନି, ପିତା ଲାଗୁଛି। ସେଥିପାଇଁ ଆମ ଲଲା ଏଠି ଚିକେନ୍ ଢାଳିଦେଲା। ତାପରେ ଆଉ ଜଣେ ରୋଷେଇ ଆମର ଆସିଗଲା ଲିପୁ ଭାଇ। ତ ଆକାଶ ଆଉ ଲିପୁ ଭାଇ ମିଶିକି ରୋଷେଇ କରିଦେଲା। ତ ଚାଲନ୍ତୁ, ଚିକେନ୍ ଫିକେନ୍ ରେଡ଼ି ହଉ, ଡାଇରେକ୍ଟ ଯାଇକି ଖିଆ ବେଳକୁ ଦେଖାହେବା। ଚିକେନ୍ ଫିକେନ୍ ପୁରା ଦେଖି, ଚିକେନ୍ ତ ଦେଖିକି ଜାଣିପାରୁଥିବେ କେମିତି ଟେଷ୍ଟ ହେଇଥିବ। ଚାଲ, ରାନ୍ଧା ରାନ୍ଧି ସରୁ, ଡାଇରେକ୍ଟ ଖିଆ ବେଳକୁ ଦେଖାହେବା। ଆଉ କ'ଣ ମଜାମସ୍ତି ହେଉଛି ସେଇଟା ଏନ୍ଜୟ କରନ୍ତୁ ଭିଡ଼ିଓରେ। ତ ସାଙ୍ଗମାନେ, ଫାଇନାଲି ଆମର କଷା ଏବେ ରେଡ଼ି ହେଇଗଲା। ଆଉ ଦେଖିପାରିବେ ପୁରା ଚିକେନ୍ ରେଡ଼ି, ତ କଷା ବି ରେଡ଼ି। ଆଉ ଆକାଶ ବି କଷା ଖାଇକି ମଜା ନେଉଛି କେମିତି କ'ଣ ହେଇଛି। ଆଉ ଏଠି ଦେଖିପାରିବେ ପୁରା ସାଲାଡ଼ ଆମର ରେଡ଼ି ହେଇଯାଇଛି। ଆଉ ଏଠି ଶିବାର ତା ପୁତୁରା ଆସିକି ଠିଆ ହେଇଯାଇଛି, ସେ ବି ଆଗେ କଷା ଟେଷ୍ଟ କରିଦେଲା। ଆକାଶ ପୁରା କଷା ଖାଇକି ମଜା ନେଉଛି। ତାହେଲେ ଆମେ ବି ଖାଇକି ମଜା ନେବା। ଆଉ ଡ୍ୟାନ୍ସର ଦେଖ, ଡ୍ୟାନ୍ସର କେମିତି କ'ଣ ହେଉଛି। ତ ସାଙ୍ଗମାନେ, ଲିପ୍ ଭାଇ ଆମର ଚିକେନ୍ ଆମର ରେଡ଼ି କରିଦେଲା। ଆଉ ଏଠି ଅରବିନ୍ଦ, ମୁଁ, କ୍ରିଷ୍ଣା ବସିକି ସାଲାଡ଼ ରେଡ଼ି କରୁଛୁ। ଚାଲ, ସାଲାଡ଼ ଫାଲାଡ଼ ରେଡ଼ି ହେଇଗଲା ପରେ ଏବେ ଡ୍ୟାନ୍ସ କରିବା, ଡ୍ୟାନ୍ସର ମଜାମସ୍ତି ନେବା। ଆପଣମାନେ ଭିଡ଼ିଓରେ ଫୁଲ୍ ଲାଗି ରୁହନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମର ଡ୍ୟାନ୍ସ ଆରମ୍ଭ ହେଲା। ଆଉ ଆପଣମାନେ କମେଣ୍ଟ କରି କହିବେ ଏଇଟା ଡ୍ୟାନ୍ସ କି ମାରପିଟ କ'ଣ ହେଲା। ଆପଣମାନେ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତି। ଏଇଟା ଡ୍ୟାନ୍ସ ହେଉଛି ନା ଆଉ କ'ଣ ହେଉଛି, କମେଣ୍ଟରେ ଜଣାଇବେ ନିହାତି। ସାଙ୍ଗମାନେ, ଆପଣ ଦେଖିଲେ ଫାଷ୍ଟ ଆମର କ୍ରିଷ୍ଣା ଅର୍ଜୁନକୁ କେମିତି କ'ଣ କରାହେଲା, ତାପରେ କୁଶନକୁ କେମିତି ଦେଖ ବାଲି ବାଲି ମଖା ହେଉଛି। ଆଉ ଦେଖନ୍ତୁ, ଏନ୍ଜୟ ନିଅନ୍ତୁ। ତ ଫାଇନାଲି ଏବେ ଆକାଶର ପାଳି ପଡ଼ିଗଲା। ଆଉ ଆକାଶର ଦେଖ କେମିତି କ'ଣ କରାଯାଉଛି। ଆକାଶର ମାନେ ଯାହାର ଡ୍ୟାନ୍ସ ବେଶୀ ଭଲ ହେଇଥିବ, କମେଣ୍ଟରେ ନିହାତି ଜଣାଇବେ। ଫ୍ରେଣ୍ଡସ୍, ଏବେ ଆସିଗଲା ଅରବିନ୍ଦର ପାଳି। ଆଉ ଏଇଠୁ ଆରମ୍ଭ ହେଲା ଆମ ଡ୍ରେସ୍ ଚିରାଚିରି। ତ ଆପଣ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏଇଠି ଦେଖ ଆମର କେମିତି ଝିଅ ବିଦାୟ କରାଯାଉଛି। ତାପରେ କିଛି ସମୟ ପରେ ଆସିଛି ମୋ ପାଳି। ମୋ ସାଙ୍ଗମାନେ ମୋ ଚୁଟି ଧରି ପୁରା ଏମିତି ମୋତେ ଅବସ୍ଥା କହିଲେ, ମୋ ଡ୍ରେସ୍ ଫ୍ରେସ୍ ଚିରିକି ଅବସ୍ଥା। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, କମେଣ୍ଟରେ ଜଣାଇବେ ଡ୍ୟାନ୍ସ କେମିତି ଲାଗିଲା। ତ ସାଙ୍ଗମାନେ, ଆପଣମାନେ ଫିଷ୍ଟ କରନ୍ତି କ'ଣ ଏମିତି ମଜାମସ୍ତି, ଡ୍ୟାନ୍ସ, ଡ୍ରେସ୍ ଚିରାଚିରି ହୁଏ କି? ତ ଆପଣ ଆମ ଫିଷ୍ଟରେ ଏମିତି କିଛି ହେଇଥିଲା। ଆଉ ମୋ ଉପରେ ସମସ୍ତେ ଏମିତି ଚଢ଼ିଗଲା, ମୁଁ ପୁରା ଅଣନିଶ୍ୱାସୀ ହେଇଗଲି। ମୁଁ ନିଜେ ବି ଜାଣିପାରୁନଥିଲି କ'ଣ କରିବି। ଆଉ ମୁଁ ସେଠୁ ବାହାରିକି ପୁରା ଦୌଡ଼ି ବୁଡ଼ି ଆଉ ଚାଲି ବି ପାରୁନି, ପୁରା ଏତେ ଜୋର ଅଣନିଶ୍ୱାସୀ ହେଇଛି। ଆଉ ଏମାନେ ସବୁ ଦେଖନ୍ତୁ ଏମିତି ବେହୋସ ଭଳିଆ ହେଉଛନ୍ତି ପୁରା। ଡ୍ୟାନ୍ସ ନା ଏଇଟା କ'ଣ, ମୁଁ ନିଜେ ବି ଜାଣିପାରୁନି। ଆପଣମାନେ ଯଦି ଏମିତି ଡ୍ୟାନ୍ସ କରନ୍ତି, ତ କମେଣ୍ଟରେ ଜଣାଇବେ। ତାପରେ ମୋ ଭାଇକୁ ଉଠି ଆଣିଲା, ତାକୁ ଆଣିକି ପକେଇଦେଲା। ପୁରା ଡ୍ୟାନ୍ସ ହେଉଛି।
ଆମର ଏବେ ଡ୍ୟାନ୍ସ ଫ୍ୟାନ୍ସ ସରିଲା, ଏବେ ଖିଆ ଦିଆ ହବ। ତ ପୁରା ଏବେ ବାଢ଼ାବାଢ଼ି ସରିଲା, ତ ଖିଆ ହବ।
ଶିବା ଚିକେନ।
ଲଙ୍କା ହେଇନି।
ହଁ।
ଲୁଣ ହେଇନି।
ଲୁଣ ହେଇନି, ଲଙ୍କା ହେଇନି, ଖାଇଦବା।
ଲୁଣ ଅଛି।
ଏ ଲିଭା, କିଛି ଲୁଣ ହେଇନି, କମ୍ପ୍ଲେନ୍ ହେଇଛି। ତ ଯାହା ବି ହେଇଛି ଖାଇଦିଅ। ତ ସାଲାଡ଼ ଫାଲାଡ଼ ଖାଇଦିଅ। ତ ଖିଆ ଖିଆ ସରୁ, ତାପରେ ଯାଇ ଯାହା ହବ।
ତ ସାଙ୍ଗମାନେ, ଆମର ଏବେ ଖିଆପିଆ ସବୁ କିଛି ସରିଗଲା ଆଉ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଆପଣଙ୍କୁ ଭିଡ଼ିଓ ଭଲ ତ କମେଣ୍ଟରେ ନିହାତି ଜଣାଇବେ। ଆପଣମାନେ କିଏ ଏମିତି ଫିଷ୍ଟରେ ଡ୍ୟାନ୍ସ କରନ୍ତି କି ଡ୍ରେସ୍ଟା ଚିରନ୍ତି? ଆପଣଙ୍କୁ ଯଦି ଭିଡ଼ିଓ ଭଲ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବ ନେକ୍ସଟ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ଆଉ ଆପଣଙ୍କୁ କିଏ ଡ୍ୟାନ୍ସଟା ଭଲ ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। Bye bye.